ସବୁ ଦାଦାମାନେ ଆମର ଥିଲେ ଦିଲ୍ଲୀରେ, ବାହାରୁ ଆସିଛନ୍ତି ଏବେ ରଜ ପାଇଁ ଘରକୁ।
ଆମେ ଘରକୁ ଯାଇଥିଲୁ ବୋଲି ଦାଦା ଆମକୁ ଡାକିଲେ, ତ ଆମେ ଯାଇଥିଲୁ ତାଙ୍କ ଘରକୁ ବୁଲିବା ପାଇଁ। ଏବେ ଖୁଡ଼ିମାନେ ବି ଆସିଛନ୍ତି। ଜଣେ ଖୁଡ଼ି ଆସିଛନ୍ତି, ଦୁଇ ଜଣ ଆସିନାହାନ୍ତି, ଜଣେ ଖୁଡ଼ି ଆସିଛନ୍ତି। ସାନ ଖୁଡ଼ି ହିଁ କେବଳ ଆସିଛନ୍ତି। ଚାଲନ୍ତୁ ଦେଖି ଆସିବା ସାନ ଖୁଡ଼ି କ'ଣ କରୁଛନ୍ତି।
ଏଠି ଆମର ଭାଇ ଜଣେ ଶୋଇଛନ୍ତି। ଖୁଡ଼ିମାନେ କୁଆଡ଼େ ଗଲେ, ଟିକେ ଦେଖା କରିକି ଆସିବା। ଆମର ଏଇଠି ଖୁଡ଼ି ଅଛନ୍ତି, ଖାଇକି ଥାଇ ଆମକୁ ଆଉ ଖୁଡ଼ି ଖାଇତେ ଦେବେନି ଆଜି।
ଚାଲ, ମୁଁ ଚିହ୍ନି ପାରୁଛି।
ତମେ ଚିହ୍ନି ପାରିବନି।
ଚିହ୍ନି ପାରୁଛି।
ମତେ ଚିହ୍ନି ପାରିଲ ନା?
ଏଇ ଯୋଉ ତମ ଘରଟା ହେଇଠି ହେଇପାରିବ ନା ଗଲା ରାସ୍ତାରେ।
ଖୁଡ଼ି ଚିହ୍ନି ପାରୁନାହାନ୍ତି।
ମୁଁ ଚଞ୍ଚ ଚିହ୍ନିଛ?
ହଁ।
ଏ ଆମେ ପରା ତାଙ୍କରି ଭଉଣୀ ସବୁ।
ଆଚ୍ଛା, ତା ସାନ ଭଉଣୀ ନା?
ସେ ବଡ଼ ବୋଲି ତାକୁ, ମୁଁ ସବୁଠୁ ସାନ, ମୋ ଉପରେ ସେ।
ହଁ ନା?
ଆଉ ଖୁଡ଼ି ଜାଣି ପାରୁନାହାନ୍ତି।
ଚିହ୍ନି ପାରୁନି। ତମ ଶାଶୁ ଶ୍ୱଶୁର କୋଉଠି?
ଏଇଠି ଦାଦା ଅଛନ୍ତି। ଦାଦା ଶୋଇଥିଲେ, ତାଙ୍କ ନିଦ ପକେଇଦେଲୁ। ତୁ ବଡ଼ ଛୁଆ ଥିଲୁ, ସେଇ ନାଗି ତତେ ଚିହ୍ନିଛନ୍ତି ବାଲା। ତୁ ବଡ଼ ଥିଲୁ, ହଁ, ତୁ ବଡ଼ ଥିଲୁ ବୋଲି ଖୁଡ଼ି ତତେ ଚିହ୍ନିଛନ୍ତି, ଆମକୁ ଚିହ୍ନି ନାହାନ୍ତି। ସେ ଆମକୁ ହାଇ ବାଟ ପାଖର ଗଲାଣୁ, ଆମ ଘର ବାଟ ପାଖର ଗଲାଣୁ।
ନମସ୍କାର। ଇଏ ହଉଛି ଝିଅ ନା?
ଖାଇସାରିଲଣି ନା?
ନା।
ଏଇ ବା ନାନୀ ବା ବନେଇକି ରାଖିଥାଇଛି।
ଆସିକି ଖାଇବା ପଠେଇଦେଲେ, କହିଲେ ତୁ ଯା ଲୋ, ମୁଁ ତ ବଡ଼ ସବୁ ନଡ଼ିଆ, ସବୁ ନଡ଼ିଆ ମୋରି ମୁଣ୍ଡ ପଚାରିବେ।
ସାଇ ନବୁ ନା ବେ? ଏକୁ ନେଇଯିବା ନା ବାଜା ଫାଜା ବଜେଇକି ଆସିବ? ଆଉ କ'ଣ ତମେ କ'ଣ କଳା ନା କ'ଣ ତମେ ଚଳିବ?
ଜଇଁ ବସିଲା ବୋଲି ମୋ ଦୁଃଖୀ ଆଉ ଡାକୁ ନାହିଁ।
ଆମକୁ ଆଉ ଡାକୁନାହିଁ ମୋ
ତମେ ପଛରେ ବସିବ।
ପଛର ବସି ଖାଇବିନି, ତମେ ଖାଇଦିଅ, ମତେ ନେଇ ଚାଲ ଗାଡ଼ିରେ ଛାଡ଼ି ଦେଇଛ।
ସେ ଚିହ୍ନି, ମୋ ବାପା ଆଉ ଚିହ୍ନି ନାହିଁ ଆମକୁ।
ବର୍ତ୍ତମାନ ମୁଁ ବାପାଙ୍କ ସହିତ ଖାଇନି ବୋଲି ସବୁ ନାନୀ ମନ ଦୁଃଖ କରୁଛନ୍ତି।
ମନ ଦୁଃଖ ନୁହେଁ, ଗୋଟେ ଥାଳିରେ ବି ଖାଇହବ ସମସ୍ତେ, କିନ୍ତୁ ମୋ ଦୁଃଖୀ ଡାକୁ
ଦୁଃଖୀ ତାର ପୁରା
ବଦଳିଗଲା।
ହଁ, ତମେ ସବୁବେଳେ ସ୍ନେହ ଶ୍ରଦ୍ଧା ପାଇ ଆସୁଛ ଛୁଆଟି ବେଳେ, ଆଉ ମୁଁ ପାଇଯାଏ।
ଆମ ସାଇ ଏଠି ଏକୁଟିଆ ବସିଛି। ଏଠି ଆମର ବଡ଼ ପୁଅ, ଇଏ ଆମର ବଡ଼ ପୁଅ। ଇଏ ଆଜି ବହୁତ କଷ୍ଟ କରିଛି। ଆଜି ଯାଇଥିଲା ଆମକୁ ଆଣିବା ପାଇଁ ଅଧା ବାଟରୁ। ଆମେ ଯେଉଁ ନଦା ବଦା ହେଇକି ଆସିଥିନୁ, ଇଏ ଆଜି ଯାଇଥିଲା ଆନତେ। ବହୁତ କଷ୍ଟ କରିଛି ଆଜି।
ଯେମିତି ଏତିକି ଦୁଃଖର ଯେମିତି ଲାଇକ୍ ମିଳୁନି, ସବସ୍କ୍ରାଇବ ମିଳୁନି।
ହଁ, ସେ ଟିକେ ସମସ୍ତେ କହ, ଟିକେ ସମସ୍ତେ ଟିକେ କହ, ଟିକେ କରିବେ।
ବହୁତ ଦୁଃଖରେ ଅଛି, ତାକୁ ଟିକେ କର ରେ।
ଦୟାକରି ଟିକେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ।
ହଁ, ଜଲ୍ଦି ଜଲ୍ଦି କର।
ଶ୍ୱଶୁର ଆସିନି।
ଏଇଠି ସମସ୍ତେ ଖିଆ ପିଆ ଖାଇ ପିଇ ସାରିଲା ପରେ ଆମେ ପୁଣି ଆମ ଘରକୁ ରିଟର୍ନ। ଏଇଠି ଆମ ବଡ଼ ନାନୀ, ସେ ଖାଲି ବାଢ଼ିକି ସମସ୍ତଙ୍କୁ ଦଉଛନ୍ତି। ରାନ୍ଧିଥିଲେ ଆଉ ବାଢ଼ିକି ବି ଦେଲେ।
ସମସ୍ତଙ୍କୁ ସର୍ଭ କରୁଛନ୍ତି।
ନାନୀ, ଟିକେ ଅନ୍ନ ଟିକେ।
ହଁ, ମୁଁ ରାନ୍ଧିଥିନି, ତାପରେ ବାଢ଼ିକି ଦେନି, ତାପରେ କାହାର ସରିଯାଉଛି ଦଉଛି।
ଇଏ ଆମ ମା।
ଆଜି ତିନି ଭଉଣୀ ମିଶିକି ଗୋଟେ ଥାଳିରେ ଖାଉଛନ୍ତି ପୁରା।
ଆଉ ଦି ଭଉଣୀ ମିଶିକି ଅଛନ୍ତି ଦୂରେ ଦୂରେ।
ଗୋଟେ ଥାଳିରେ।
ଓମିକ୍ରଣ।
କ'ଣ ବାପା ନା କ'ଣ କହୁଛୁ?
ଓମିକ୍ରମ କୁମିକ୍ରମ ସେଇ ଏକା କଥା, ସେ ଗୋଟିଏ ଜିନିଷ।
ସାଇ, ତୋର ସରିଛି ନା ସରିନି? ତ ଚିକେନ ନେଇଗଲେ। ହଁ, ତ ସବୁବେଳେ ନେଇଯାଉଛନ୍ତି। ଆଉ ବାପା, ଝିଅ ରାନ୍ଧିଥିଲେ ଚିକେନ ଭଲ ହେଇଛି ନା? ଭଲ ହେଇଛି, ଭଲ ହେଇଛି।
ନବୀନ ପଟ୍ଟନାୟକ କାନ କାଟି ଯା ନା, ଏତେ ଜିନିଷ ଅଛି ଖାଇବି ରଖିଦେ ତ ଖାଇବ ଆଉ ଗନ୍ଧିଆ ହବନି। ଖାଲି ସିଝାରେ ଦେଖୁନି କି ଅମୃତ।
କଣଟା ହେଲା?
ମୋ ମା କିଛି ବି ପକେଇ ନାହିଁ।
ମୁଁ ଖାଇଛି, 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 ଖାଇଛି।
ସେ ପିଆଜ ରସୁଣ ମସ୍ତ ରାନ୍ଧିଛି।
ମା ଲକ୍ଷ୍ମୀ ହାତ ପୁରୀ ଭଣ୍ଡା ଯୋଉ ରୋଷେଇ
ଅବଢ଼ାର ଡାଲି ଯୋଉ ଦିଅନ୍ତି, ପୁରା ସେଇଭଳିଆ ଲାଗୁଛି, ମସ୍ତ ଲାଗୁଛି।
ତାହେଲେ ମା ଦେଖ।
ହାତ ରନ୍ଧା ଅବଢ଼ା ଡାଲି।
ଆଉ ମା ରନ୍ଧା ଆଉ।
ଜୀବନ ଭାଜି
ନୋ, ମୋ ମାର ଭଜାଟା ମତେ ଭାରି ପସନ୍ଦ, ଜାଣିଛୁ ନା?
ଜୀବନ ଲାଗିଲା ଭଜା ଭାଜି ପାରିବନି।
ଏବେ ସବୁ ଖାଇଦେଲା। ସବୁ ଖାଇଦେଲା। ଦେନ୍, ଦେନ୍।
ଚିକେନ ପେଟ ହେଇଗଲାଣି ନେଇଯା।
ଏଠି ଭଜା ପାଇଁ ଛଡ଼ା ଆମ୍ପୁଡ଼ା, ମାଙ୍କ ଭଜା ସରିଗଲା ବୋଲି ଯାହା ପାଖରେ ଷ୍ଟକ୍ ଅଛି ତାଙ୍କ ପାଖରୁ ବି ନେଇକି ଖିଆ ଦେଉଛନ୍ତି।
ମାର ଭଜାଟା ମତେ ଭଲ, ତା କଲରା ଭଜାଟା ମସ୍ତ।
ମାର ସବୁ ରକମ ତରକାରୀ ଭଲ।
ସବୁ ରକମ ଭଲ, କିନ୍ତୁ ମତେ ବେଶୀ ପସନ୍ଦ ତା କଲରା ଭଜା।
ତୁ ଚାଲନି।
ନାନୀ ପଳଉଛୁ ନାଲ, ପଳେଇବୁନି ସତରେ। ଦଉନୁ, ଦଉନୁ, ମୁଁ ଧରି ନେଇ।
ଯାଉଛି।
ତମେ ଚାଲିଲ ଶୀଘ୍ର, ମୁଁ ବିଦା କରିଦେଇ କାହିଁ ନା ମୁଁ ବାହାରିବି।
ମୁଁ ଆଣିଥାନ୍ତି, ଆଣିପାରିଲିନି।
କଣ?
ମତେ ବା ଦବୁ ବୋଲି କହୁଥିଲୁ।
ମୋ ନାନୀ ଆଗେ ପଳଉଛନ୍ତି, ମୁଁ ବି ପଳେଇବି।
ବହୁତ କାନ୍ଦୁଛି।
ତ ପୁଅକୁ ପଚାରୁନୁ କଣ ନିଦ ଭାଗିଲା ନା? ଏଇ ସାଙ୍ଗେ ନିଦ ଭାଗିଲା ନା?
ରଖ ଏଠି।
ଝୁଲାଟା ନା। ତୁ ଯାହା କରିପାରିବୁ, କୁରକୁରେ କଣେ।